ସମସ୍ତେ ମୋ ଉପରକୁ ଆଙ୍ଗୁଠି ଦେଖେଇ ମତେ ଉପହାସ କରିବେ। ମୁଁ ଗୋଟେ ନିର୍ଲଜଙ୍କ ଭଳି ଏସବୁ ଦେଖି ସିନା ମୁଁ ସହିଯିବି, ହେଲେ ମୋ ସାନ ଭାଇ ଆଶିଷ ସେ ଜମା ସହିପାରିବନି ଧରା, ଜମା ସହିପାରିବନି, ସେ ସହିପାରିବନି।
ମୁଁ କିନ୍ତୁ ରାହୁଲକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି ଆଉ ରାହୁଲ ସହିତ ଗୋଟାଏ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାଇଁ ଧରା, ଏ ରାହୁଲ ବିନା ତମକୁ ଆଉ ଛଟପଟ ହେଇ ମରିବାକୁ ପଡ଼ିବନି। ଏ ଧରା, ଏ ରାହୁଲ ପ୍ରତ୍ୟେକ ଦିନ ଏ ଘରକୁ ଆସିବ, ଆଉ ମୁଁ ତମ ଦି ଜଣକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଣ୍ଡିଆ ମାରୁଛି ତମକୁ, ମୁଁ ମୁଣ୍ଡିଆ ମାରୁଛି। ତମ ଦି ଜଣଙ୍କ ସମ୍ପର୍କ ଯଦି ଏ ଚାରି କାନ୍ଥ ଦେଇ ପଦାକୁ ଚାଲିଯାଏ, ତାହେଲେ ମୋ ଘରର ମା ନିଜ ଦାଣ୍ଡରେ ନିଲାମ ହେଇଯିବ ଧରା, ନିଲାମ ହେଇଯିବ। ଆମେ ଦି ଭାଇ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଆଉ ବାଟ ଚାଲି ପାରିବୁନି, କେହି ସାହି ପଡ଼ିଶାରେ କାହାକୁ ଆଉ ମୁହଁ ଦେଖେଇ ପାରିବୁନି, ମୁହଁ ଦେଖେଇ ପାରିବୁନି ଆମେ।
ତମ ମନକୁ ଆଉ ମିଷ୍ଟର ଧର୍ମପଦ ସାହାଣୀ, ମତେ ଯାହା ଲାଗୁଛି ତମେ ଟିକେ ଗଞ୍ଜେଇ ଟାଣି ଦେଇକି ଆସିଛ। ହଁ, ନହେଲେ ଏମିତି କଥା କେମିତି କହିବ କହିଲ? ତମେ କହିଲ ଏବେ ମତେ ଚପଲରେ ମାରିବ, ଆଉ ଏବେ କହୁଛ କଣ ନା ମୋ ସ୍ତ୍ରୀ ସହିତ ଚାରି କାନ୍ଥ ଭିତରେ ରୋମାନ୍ସ କର। ନା, ହେଇପାରିବନି। ତମ ଅପମାନର ବଦଲା ନ ନେବା ଯାଏ ମୁଁ ତମ କଥାରେ ରାଜି ହେଇପାରିବିନି।
ଭୁଲ ବଶତଃ କହୁ କହୁ ସେ କ'ଣ ଗୋଟେ ଭୁଲ କରିଦେଇଛନ୍ତି। ଆଉ ଏଇ କଥାକୁ ଅଭିମାନ କରି ତମେ ଯଦି ଆମ ଘରକୁ ନ ଆସିବ, ମୁଁ ତମକୁ ଛାଡ଼ି କେମିତି ବଞ୍ଚିବି କହୁନ? ତାହେଲେ ତମେ ଗୋଟେ କାମ କର, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି ତମେ ତାଙ୍କୁ ପନିଶମେଣ୍ଟ ଦେଇଦିଅ, ତମ ମନଟା ପୁରା ଶାନ୍ତି ହେଇଯିବ ନା?
କିନ୍ତୁ ଧର୍ମପଦ ସାହାଣୀ ରାଜି ହେଲେ ତ?
ରାଜି ହେବେନି ବା କେମିତି? ଏଇ ଟିକେ ଆଗରୁ ଏତେ ବଡ଼ ପାଟିରେ ଚିଲେଇ ଚିଲେଇ କହୁଥିଲେ ଏ ଘରର ଇଜ୍ଜତ ପାଇଁ, ତାଙ୍କ ଭାଇ ପାଇଁ ସେ ସବୁ କିଛି କରିପାରିବେ, ମୋ ପାଇଁ କଣ ଏତିକି ଟିକେ କରିପାରିବେନି? କଣ ମିଷ୍ଟର ସ୍ୱାମୀ ମହାଶୟ,
ହଁ,
ମୋ ପାଇଁ କଣ ତମେ ଏତିକି ଟିକେ କରିପାରିବନି?
ହଁ, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀ ପାଖରେ ଗୋଟେ ଅଦରକାରୀ ମଣିଷ ହେଇଯାଏ, ନିଜ ସ୍ତ୍ରୀର ଅଭିଳାଷକୁ ପୂରଣ କରିବା ପାଇଁ ଯଦି ସେ ନିଜକୁ ଅକ୍ଷମ ମନେ କରେ, ଆଉ ନିଜ ସ୍ତ୍ରୀର ଅଭିଳାଷକୁ ପୂରଣ କରୁଥିବା ସେଇ ପରପୁରୁଷଟା ସହିତ ମିଳାମିଶା କରିବା ପାଇଁ ସେ ଯଦି ଅନୁମତି ଦେଇପାରେ, ତାହେଲେ ଏଠି ତାର ରାଜି ଆଉ ଅରାଜି ହେବାର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ତମ ପ୍ରତ୍ୟେକ କଥାରେ ରାଜି, ରାଜି ମୁଁ ରାଜି, ରାଜି।
ଏ ରାହୁଲ, ଆରେ ଏଥର କହିଦିଅ ଡାର୍ଲିଂ, ମୋ ସ୍ୱାମୀ ତମକୁ ଯୋଉ ଅପମାନ ଦେଇଛନ୍ତି ତାଙ୍କ ପାଇଁ ପନିଶମେଣ୍ଟଟା କଣ ହେଇପାରେ?
ତମ ସ୍ୱାମୀ ମତେ କହିଲେ ଚପଲରେ ମାରିବେ, ଆଉ ସେ କଥା ପଦକ ମୋ ହାର୍ଟକୁ ପୁରା କଟ୍ କରିଦେଇଛି।
Really?
ଆଉ ସେଇ ଜିନିଷଟା ମୁଁ ଯଦି କାମରେ କରି ନ ଦେଖାଏ ତାହେଲେ ମୋ ହାର୍ଟଟା ଆଉ ଫିଟି ହବଟି?
No, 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 no.
କଣ ଧର୍ମପଦ ବାବୁ, ଚପଲରେ ମାଡ଼ ଖାଇବ ନା ଏ ଯୋଉ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ପତ୍ର ଦବ? ଆରେ କୁହ, ତମେ ଜବାବ ଦିଅ, ଜବାବ। ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର?
ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହେଇ ମୋ ଛାତି ଭିତରକୁ କିଲବିଲି କରିସାରିଲାଣି, ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ହୋମ ନିଆଁକୁ ସାକ୍ଷୀ ରଖି ଦେଇଥିବା ସେ ମଙ୍ଗଳ ସୂତ୍ରଟା ଯଦି ମୋ ବେକରେ ଫାଶୀ ଦଉଡ଼ିଏ, ମୋତେ ମରିବା ପାଇଁ ଡାକରା ଦେଲାଣି, ସେତେବେଳେ ଏଇ ସାମାନ୍ୟ ଜିନିଷଟା ମୋ ପାଇଁ କିଛି ଫରକ ପଡ଼ିବନି। ଆରେ ଦେଖନ୍ତୁ, ଦେଖନ୍ତୁ ଏ ସମାଜର ପୁରୁଷମାନେ, ଏ ଭାଇମାନେ ଦେଖ, ମୋ ମା ମାନେ ଟିକେ ଶୁଣ। ଗୋଟେ ସ୍ୱାମୀ ନିଜ ସ୍ତ୍ରୀର ଖୁସି ପାଇଁ, ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ ସେଠି ଆଜି କଣ କଣ ସବୁ ନ କରୁଛି।
ମିଷ୍ଟର ଧର୍ମପଦ ସାହାଣୀ, ନିଜ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କର। ସେଦିନ ଯଦି ତମ ଷ୍ଟାଟସ ଅନୁସାରେ ଗୋଟେ ଝିଅକୁ ତମେ ମ୍ୟାରେଜ କରିଥାନ୍ତ, ଆଜି ହୁଏତ ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ ମୁଁ ହଉଛି ହାଇ ସୋସାଇଟିର ଲେଡି, ଆଉ ତମେ ହଉଛ ସାମାନ୍ୟ ଗୋଟେ ଅଟୋ ଡ୍ରାଇଭର। ସେଦିନ ରାତିରେ ତମ ଅଟୋରେ ଲିଫ୍ଟ ଦେବ ବୋଲି କହି ମତେ ତମ ରୁମକୁ ନେଇଗଲ, ଆଉ ତାପରେ ମୋ ଦେହଟାକୁ ମନ ଇଚ୍ଛା ଏନ୍ଜୟ କଲ, ଏନ୍ଜୟ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ମୁଁ ତମ ପିଲାର ମା ହବାକୁ ଯାଉଛି, ବାଧ୍ୟ ହେଇ ମୁଁ ତମକୁ ବାହା ହେଲି। ହେଲେ ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ସବୁ କିଛି ଚଏସକୁ ଯଦି ପୂରଣ କରିଦେଇଥାନ୍ତ, ଆଜି ହୁଏତ ତମକୁ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ତାହେଲେ କୁହ, ଆଜି ସମସ୍ତଙ୍କ ସାମ୍ନାରେ ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ, ଆରେ ଜବାବ ଦିଅ, ଏଥିରେ ତମର ଦୋଷ ନା ମୋର ଦୋଷ?
ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଇଜେ, ଲୁହ ବରଷାରେ ଏ ଆଖି ତ ଭିଜେ। ସ୍ନେହ ପକ୍ଷୀ ଉଡ଼ିଗଲା ଅଫେରା ରାଇଜେ, ଲୁହ ବରଷାରେ ଏ ଆଖି ତ ଭିଜେ। ଆଖିର ଲୁହକୁ ଓଠରେ ପିଇସେ, କେମିତି ଜୀବ ଏଇ ଦୁନିଆରେ, କେମିତି ମଣିଷ ଏଠି ହସି ହସି ପିଏ ବିଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ଏଠି ମୋର ଦୋଷ,
କଣ ଏମିତି ସୁନସାନ? ହେଇଲୋ, ଇଏ ଚାକିରି ଦେବେ କହି ଡକେଇ ଦେଲେ, ଦେଖିଲା ବେଳକୁ କେହି ନାହାନ୍ତି। ହେ ମା, ଇଏ ସେପଟେ କଣ ଏତେ ମଦ ବୋତଲ ଦେଖାଯାଉଛି? ନାଇଁ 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 ଲୋ ବୋଉ, ମୋର ଚାକିରି ଦରକାର ନାହିଁ। ଇଏ ଫାର୍ମ ହାଉସରେ ଚାକିରି ହେଲେ ହଉ, ନହେଲେ ନାହିଁ। ଏ ଜାଗାଟା ଖାଲି କେମିତି କେମିତି ଲାଗୁଛି। ମୁଁ ଏବେ ଚାଲି ଯାଉଛି, ଯାଉଛି।